ନମସ୍କାର। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏବଂ ତା'ର ମାନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ନୂଆ ଶିକ୍ଷାନୀତି ଆଣିଛନ୍ତି ଏବଂ ସ୍କୁଲମାନଙ୍କରେ ବର୍ତ୍ତମାନ ବିଶେଷ କରିକି କରୋନା ସମୟରେ ଅନଲାଇନରେ ପଢ଼ା ହେଉନି ବୋଲି ବିଶେଷ ସହାୟତା ଦେଇଛନ୍ତି, ଯେଉଁଠିକି ସ୍କୁଲମାନଙ୍କରେ ଇଣ୍ଟରନେଟ୍ ମାଧ୍ୟମରେ ବଡ଼ ସ୍କ୍ରିନ୍ରେ, ଟେଲିଭିଜନ ସ୍କ୍ରିନ୍ରେ ପିଲାମାନେ ପାଠ ପଢ଼ିପାରିବେ। କିନ୍ତୁ ଏଠିକା ସରକାର ଚୂନ ଲଗେଇକି ସ୍ମାର୍ଟ ସ୍କୁଲ କହୁଛନ୍ତି। ବିଭିନ୍ନ ସ୍କୁଲକୁ ଦେଖିବାକୁ ଗଲେ ସେଇଠି ନା ନେଟ୍ କାମ କରୁଛି, ନା କନେକ୍ସନ୍ ଅଛି, ଖାଲି ଟିଭିଟା ଲାଗିଛି, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଅନ୍ୟ ପକ୍ଷରେ ଯଦି ଦେଖିବା, ବିଶେଷ କରିକି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାରଙ୍କର ସ୍ୱୀକୃତି ପ୍ରାପ୍ତ, ତାଙ୍କର ସହାୟତା ପ୍ରାପ୍ତ ନବରଙ୍ଗପୁରରେ ଗୋଟିଏ ଆଦର୍ଶ ମହାବିଦ୍ୟାଳୟ ଏବଂ ମାଲକାନଗିରିରେ ଗୋଟିଏ ଆଦର୍ଶ ମହାବିଦ୍ୟାଳୟ ଛାଡ଼ିଦେଲେ ଅନ୍ୟ କୌଣସି ବ୍ଲକରେ, 21ଟା ବ୍ଲକରୁ କୌଣସି ବ୍ଲକରେ ରାଜ୍ୟ ସରକାରଙ୍କ ସ୍ୱନିର୍ମିତ ଗୋଟିଏ ବି ସରକାରୀ କଲେଜ ନାହିଁ। ଏତେ ପଛୁଆ ଅଞ୍ଚଳକୁ ଏଇ ସରକାର କହୁଛନ୍ତି ଆପଣ ନିଜର ଖର୍ଚ୍ଚରେ, ସେଲ୍ଫ ଫାଇନାନ୍ସିଂ ମୋଡ଼ରେ, ମାନେ ନିଜର ଖର୍ଚ୍ଚରେ ନିଜେ କଲେଜ ଚଲାନ୍ତୁ। ଯେଉଁଠି ଲୋକ ଏତେ ଗରିବ, ଟଙ୍କିକା ଚାଉଳରେ ଅଧିକାଂଶ ଲୋକ ବଞ୍ଚୁଛନ୍ତି, ସେଇଠିକାର ଲୋକ ନିଜ ଖର୍ଚ୍ଚରେ କେମିତି କଲେଜ ଚାଳନା କରିପାରିବେ? ତେଣୁକରି ଏ ସରକାର ନାମକୁ ମାତ୍ର ଅଛି, ଲୋକଙ୍କ ହିତରେ ନାହିଁ, ଗରିବଙ୍କ ହିତରେ ନାହିଁ, ଛାତ୍ରଛାତ୍ରୀଙ୍କ ହିତରେ ନାହିଁ। ଏହିପରି ସରକାର ଏଠି ବଦଳିବା ଦରକାର। ଆମକୁ ସରକାର ସେଇ ଦରକାର ଯେ ପ୍ରକୃତରେ ବିକାଶ କରିବେ, ସମସ୍ତଙ୍କୁ ସୁଶିକ୍ଷା ଦେଇପାରିବେ। ନମସ୍କାର।